ନମସ୍କାର ଦର୍ଶକ ବନ୍ଧୁ, ଜନତା ସ୍ୱର ଲାଇଭକୁ ସ୍ୱାଗତ କରୁଛି ମୁଁ। ଜନତା ସ୍ୱର ଅଗଣିତ ଦର୍ଶକମାନଙ୍କୁ ଆନ୍ତର୍ଜାତିକ ଯୋଗ ଦିବସର ଓ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ଆନ୍ତର୍ଜାତିକ ଯୋଗ ଦିବସ। ଆଜି ଏହି ଆନ୍ତର୍ଜାତିକ ଯୋଗ ଦିବସରେ ଆମେ ଆସି ପହଞ୍ଚି ଯାଇଛୁ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅନ୍ତର୍ଗତ ବନମାଳୀପୁର ବାଲିକୁଦା ଗ୍ରାମରେ, ଯେଉଁଠାରେ କି ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକ, ସ୍ତ୍ରୀ ଲୋକ ଯୋଗ କରୁଥିବା ଦେଖିବାକୁ ମିଳିଛି। ଏହି ଯୋଗ ଅନୁଷ୍ଠାନ ହରପାର୍ବତୀ ଯୋଗ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କ ଦ୍ୱାରା 2020 ମସିହା ଠାରୁ ଗଢ଼ି ଉଠିଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ସଭାପତି କିଶୋର ଚନ୍ଦ୍ର ଜେନା, ଭାପୁର ସରପଞ୍ଚ ଲିଲିପ୍ରିୟା ସାହୁ, ବାଲିପାଟଣା ବ୍ଲକର ଯୋଗ ଶିକ୍ଷକ ଗୋକୁଳ ନନ୍ଦ ଜେନା, ଯୋଗ ଶିବିର ସଭାପତି କ୍ଷେତ୍ରମୋହନ ଦୀକ୍ଷିତ, ସଭାପତି ଦୈତାରୀ ମାଣିକ, ସମ୍ପାଦକ ହେମନ୍ତ କୁମାର ସାହୁ, ଯୋଗଗୁରୁ ପ୍ରଶାନ୍ତ କୁମାର ପ୍ରଧାନ, ମୁଖ୍ୟ ସଦସ୍ୟ ରମେଶ କୁମାର ସାହୁ ଯୋଗ ଦେଇଥିଲେ। ଆଜି ଏଥିରେ ସ୍ଥାନୀୟ ଲୋକମାନଙ୍କ ସହ 500ରୁ ଅଧିକ ଲୋକ ଯୋଗ ଦେଇଥିଲେ। ଆମ ସହିତ ହରପାର୍ବତୀ ଯୋଗ ଅନୁଷ୍ଠାନ ତରଫରୁ କିଛି ସଦସ୍ୟ ଯୋଡ଼ି ହୋଇଛନ୍ତି। ଆସନ୍ତୁ ପ୍ରତିକ୍ରିୟା ନେବା।
ଟିକେ ପରିଚୟ ଦିଅନ୍ତୁ ଆଜିର
ମୁଁ ପ୍ରଶାନ୍ତ କୁମାର ପ୍ରଧାନ।
ଆଜିର ଯୋଉ ଉତ୍ସବ କରାଯାଉଛି, ଯୋଗ ଉତ୍ସବ, ଯୋଗ ବିଷୟରେ ଟିକେ।
ଆଜ୍ଞା, ଆମର ହରପାର ଯୋଗ ଅନୁଷ୍ଠାନ ଆଜିକି 3 ବର୍ଷ ହେଲା କାର୍ଯ୍ୟକାରୀ ହେଉଛି ଏବଂ ଆଜି ଆମେ ପ୍ରଥମ ଥର ପାଇଁ ଆନ୍ତର୍ଜାତିକ ଯୋଗ ଦିବସକୁ ସେଲିବ୍ରେସନ୍ କରୁଛୁ। ଆର ମୂଳ ଲକ୍ଷ୍ୟ ହେଉଛି ଯୋଗଟା ସାରା ବିଶ୍ୱ, ଯେମିତି ଆମ ଭାରତବର୍ଷକୁ ବିଶ୍ୱଗୁରୁର ଆଖ୍ୟା ଦେଇଛି, ସେମିତି ଯୋଗ ମାଧ୍ୟମରେ ଆମେ ସବୁ ଅଞ୍ଚଳରେ ଯୋଗ ଶିକ୍ଷାର ପ୍ରସାର କରିବୁ ଏବଂ ସମସ୍ତେ ନିରୋଗ ରୁହନ୍ତୁ, ସମସ୍ତେ ଆନନ୍ଦ ପାଆନ୍ତୁ, ଗୋଟେ ସୁସ୍ଥ ସମାଜ ଗଠନ କରିବା ଦିଗରେ ସାହାଯ୍ୟ କରିବୁ।
ଏ ଯୋଗ ଉତ୍ସବ ହରପାର୍ବତୀ କେତେ ବର୍ଷ ହେଲାଣି କଲେଣି? କଣ କଣ ପ୍ରୋଗ୍ରାମ ଆପଣ କରୁଛନ୍ତି?
ଆମର ଏଇଟା 4 ବର୍ଷ ଚାଲିଲାଣି, କିନ୍ତୁ ଆମେ ଏଇ ବର୍ଷରୁ ଅନୁଷ୍ଠାନ ଟିକେ ଆରମ୍ଭ କରିଛୁ, ମାନେ ଆନ୍ତର୍ଜାତିକ ଯୋଗ ଦିବସ। ତା ପୂର୍ବରୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆମର ଅଛି ଏବଂ ପିଲାମାନେ ବହୁତ ଉପକୃତ ହେଉଛନ୍ତି। ଏଇଟା ମଧ୍ୟ ସବୁ ପଞ୍ଚାୟତରେ କରିବୁ ବୋଲି ଆମେ ସଂକଳ୍ପବଦ୍ଧ କରିଛୁ ଏବଂ ଏହି କାର୍ଯ୍ୟକ୍ରମଟି ଆମେ
ଏଇ ଯୋଗ ଉତ୍ସବ, ଯୋଗ ସହିତ ଆଉ କଣ କଣ କରାଯାଏ?
ଯୋଗ ସହିତ ଆମର ହନୁମାନ ଚାଳିଶା ପାଠ କରାଯାଏ ଏବଂ ପିଲାମାନଙ୍କୁ ଆନନ୍ଦ ପ୍ରଦାନ କରି ଯଜ୍ଞ କରାଯାଏ। ଆମର ପିଲାମାନେ ସମସ୍ତେ ମିଶିକି ମଧ୍ୟ ହରପାର ଯୋଗ ଅନୁଷ୍ଠାନ ତରଫରୁ ଆମେ ବିଶ୍ୱ ଶାନ୍ତି ଯଜ୍ଞ ବି କରୁ ଏବଂ ପିଲାମାନଙ୍କୁ ଖୁସି କରିବା ପାଇଁ ଆମେ ବାର୍ଷିକ ଉତ୍ସବଟି ମଧ୍ୟ ଯୋଗ ସମିତି ଯୋଗର ପ୍ରସାର ହଉ ଏବଂ ଅନ୍ୟମାନେ ଯୋଗକୁ ଜାଣନ୍ତୁ, ଯୋଗର ପ୍ରାଧାନ୍ୟ ଜାଣନ୍ତୁ, ଯେମିତି ସାରା ବିଶ୍ୱ ଗ୍ରହଣ କରୁଛି ଏବଂ ଆମର ଗାଁ ଗହଳି ପ୍ରତ୍ୟେକ ପାଖରେ ଯୋଗ ପହଞ୍ଚୁ ଏବଂ ସୁସ୍ଥ ମନ ନେଇକି ସୁସ୍ଥ ସମାଜ ଗଠନ କରନ୍ତୁ, ଏଇଟା ହେଉଛି ଆମ ଲକ୍ଷ୍ୟ।
ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ, ଆଜିର ଯୋଉ ପ୍ରୋଗ୍ରାମ ତିଆରି କରୁଛନ୍ତି, ପ୍ରୋଗ୍ରାମ ବିଷୟରେ ଟିକେ କୁହନ୍ତୁ।
ମୋ ନାଁ ହେଲା ଶ୍ରୀ ଗୋକୁଳାନନ୍ଦ ଜେନା, ବାଲିପାଟଣା ପତଞ୍ଜଳି ଯୋଗ ସମିତିର ଯୋଗ ଟିଚର। ମୁଁ ଏଇ ହର ପାର୍ବତୀ ଯୋଗ ଅନୁଷ୍ଠାନରେ ଯୋଗ ଶିକ୍ଷା ଦେବାକୁ ଆସି ଏଠି ପହଞ୍ଚିଛି ଏବଂ ଏଠାରେ ଲୋକ ହାରାହାରି 100ରୁ ଉର୍ଦ୍ଧ୍ୱ ଲୋକ ସବୁ ଉପସ୍ଥାନ ଅଛନ୍ତି। ସେମାନଙ୍କୁ ଯୋଗ ବିଷୟରେ, ଯୋଗର କେମିତି ଉପକାରିତା କ'ଣ, ଯୋଗ କେଉଁଠି ଉତ୍ପତ୍ତି ହେଲା, ତା ବି ସବୁ ଲୋକଙ୍କୁ ଜଣେଇଲି। ଯୋଗ କଲେ ସମସ୍ତେ ନିରୋଗ ରହିବେ, ସୁସ୍ଥ ମନ ରହିବ, ସୁସ୍ଥ ଶରୀର ରହିବ, ସୁସ୍ଥ ସମାଜ ରହିବ ଏବଂ ଆଧ୍ୟାତ୍ମିକ ଭାବ ମଧ୍ୟ ଜାତ ହେବ। ଭଗବାନ ପ୍ରତି ତମର ପ୍ରେମ ଭାବ ରହିବ ଏବଂ ଶରୀର ଭିତରେ ହିଁ ନୂଆ ନୂଆ ଶକ୍ତି ଆସିଯିବ। ଯୋଗ କଲେ ତମ ଶରୀର ପୁରା ପରିବର୍ତ୍ତନ ହିଁ ଆସିଯିବ, ନୂତନ ଜୀବନ ପାଇଯିବେ, ଆଉ ରୋଗାକ୍ରାନ୍ତ ହେଇପାରିବେ। ତମ ଶରୀରରେ ଭିନ୍ନ ଭିନ୍ନ ଖାଦ୍ୟ ଖାଇ ଭିନ୍ନ ଭିନ୍ନ ରୋଗ ହେଉଛି। ଏ ରୋଗରୁ ନିବୃତ୍ତି ହେବା ପାଇଁ ତୁମକୁ ହିଁ ଯୋଗ କରିବାକୁ ହିଁ ପଡ଼ିବ। ସକାଳ ଉଠିବ, କରିବ ଯୋଗ ଏବଂ ସଂସାରରେ କରିବ, ଅନ୍ୟାନ୍ୟ ଅନ୍ୟ ସମୟରେ ସଂସାର ଯୋଗ କରିବ। ଏଇ ଯୋଗ କଲେ ତମର ପାନକ୍ରିଆସ ଠିକ୍ ରହିବ, ତମର ହାର୍ଟ ଠିକ୍ ରହିବ, ତମର ଫୁସଫୁସ ଠିକ୍ ରହିବ ଏବଂ ତୁମର ବଳବାନ ହେଇଯିବ, ବୁଦ୍ଧିମାନ ହେଇଯିବ, ମେଧାବାନ ହେଇଯିବ ଏବଂ ପରାକ୍ରମୀ ହେଇଯିବ। ତମ ଶୌଚ ଶକ୍ତି ସାହସ ମଧ୍ୟ ବଢ଼ିଯିବ ଏବଂ କର୍ମ କରିବାକୁ ତମର। ମୁଁ ଏଥିପାଇଁ ବିଦାୟ ନେଉଛି।
ଧ୍ୟାନ, ଧାରଣା, ସମାଧି।